ସକାଳୁ ସକାଳୁ ତଟକା ପନିପରିବା ଧରି ହାଟକୁ ଆସିଛନ୍ତି ଚାଷୀ। ସଜେଇ ରଖିଛନ୍ତି ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ଟମାଟୋ, ପୋଟଳ ଆଦି ସବୁ ପ୍ରକାର ସଜ ପରିବା। ବାହାରୁ ଏକ ଛୋଟ ସାଧାରଣ ପରିବା ହାଟ ଭଳି ଲାଗୁଥିଲେ ବି ଏହା ସାଧାରଣ ନୁହେଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ବିକ୍ରି ହେଉଥିବା ଏ ସମସ୍ତ ପନିପରିବା ଜୈବିକ ପଦ୍ଧତିରେ ଉତ୍ପାଦନ ହୋଇଛି। ଅର୍ଥାତ୍ ଏହାର ଚାଷରେ ନା କୌଣସି ରାସାୟନିକ ସାର ପଡ଼ିଛି ନା ରାସାୟନିକ କୀଟନାଶକ। ସେଇଥିପାଇଁ ବରଗଡ଼ ସହରର ଅଗ୍ରଗାମୀ ଯୁବକ ସଂଘଠାରେ ବସିଥିବା ଏହି ହାଟର ନାଁ ଜୈବିକ ହାଟ। ଖାଲି ଏଇ ଗୋଟିଏ ସ୍ଥାନରେ ନୁହେଁ, ବରଗଡ଼ ସହରବାସୀଙ୍କୁ ସ୍ୱାସ୍ଥ୍ୟପ୍ରଦ ପନିପରିବା ଯୋଗାଇବାକୁ ସହରର ଆଉ ଚାରି ପାଞ୍ଚଟି ସ୍ଥାନରେ ବି ସପ୍ତାହକୁ ଏଇଭଳି 2 ଦିନ ଲେଖାଏଁ ଜୈବିକ ହାଟ ବସୁଛି। ଆଉ ଲୋକମାନେ ବି ଅତି ଆନନ୍ଦରେ ଏଇ ଜୈବିକ ପନିପରିବାକୁ ନିୟମିତ କିଣି ନେଉଛନ୍ତି।
ବଢ଼ିଆ ସେଲ୍ ହେଉଛି ଆଜ୍ଞା। ପହଲା ପହଲା ତ ଲୋକ ଟିକେ ଅବିଶ୍ୱାସ କରୁଥିଲେ, ମାନେ ସାର ମହରା ଦିଆଟା ହେଇଥିବା କେଁ ଏନ୍ତା ବୋଲିକିରି ଭାବୁଥିଲେ, କିନ୍ତୁ ନେଇକିରି ଖାଇଲା ପରେ ସେମାନେ ତାକୁ ବି ହୃଦବୋଧ ହେଲା ଯେ ନାଇଁ, ଠିକ୍ ଅଛି ବୋଲିକିରି। ଆଉ ବହୁତ ବଢ଼ିଆ ବିକ୍ରି ଭାଙ୍ଗି ହେଉଛି ଆଉ ଠିକ୍ ଅଛି ସବୁ। ସେ ବଜାରରେ ବସିଲେ ରେଗିଂ କରସନ୍ ଚାଷୀମାନଙ୍କୁ, ମାନେ ଏଇଟା କେତେ ନେବୁ, ଏଇଟା କେତେ, ହେତେ ହେତ୍କି ଟଙ୍କା କେନ୍ତା ବିକୁଛୁ, ଏନ୍ତା ଯେନ୍ତା କହେସନ୍। ଏଇ ଜାଗାରେ ମାନ ସମ୍ମାନ ବି ମିଲୁଛେ ଆଉ ଭଲ ଲୋକମାନେ ଆସୁଛନ୍ ଆଉ ନେଇକିରି ମାନେ ଖୁସିର ଗୋଟେ ରେଜଲ୍ଟ ଦଉଛନ୍।
ଏଇଟା ରିସର୍ଚ୍ଚ ଜଣାଯାଇଛି ଯେ ଆଫ୍ଟର ଭଟିଣ୍ଡା ବରଗଡ଼ ହେଉଛି ଲାର୍ଜେଷ୍ଟ କ୍ୟାନ୍ସର ପ୍ରୋନ୍ ଏରିଆ। ତ ସେଥିଲାଗି ପେଷ୍ଟିସାଇଡ୍ସକୁ ଆମକୁ ଆଭଏଡ଼ କରବାର୍ ଲାଗି ଆମେ ଅର୍ଗାନିକ୍ ଫୁଡ଼୍, ଯେନ୍ଟାକି ଆଜିର ଦିନରେ ବହୁତ ଜରୁରୀ ସମସ୍ତଙ୍କର ଲାଗି ଖାଇବାର୍ ଲାଗି ହେଲ୍ଦି ଫୁଡ଼୍, ସେଥିଲାଗି ଅର୍ଗାନିକ୍ ମାର୍କେଟ ଏଇ ଜାଗାରେ ହେସି। ସବୁ ବହୁତ ହେଲ୍ଦି ବି ଆଏ, ଯେନ୍ ଜିନିଷ କି ବାହାରେ ରଖିଲେ ବି ଖରାପ ନାଇଁ ହୁଏ, ଫ୍ରିଜ୍ରେ ରଖବାର୍ କିଛି ଦରକାର ବି ନାଇଁ ପଡ଼େ, ବାହାରେ ବି ରଖିଲେ ବହୁତ ଦିନ ତକ ସେଇଟା ଫ୍ରେଶ୍ ବି ରହେସି ଆଉ ତାର ଟେଷ୍ଟ ବି ଅଲଗା।
ଏହି ଜୈବିକ ହାଟକୁ ବରଗଡ଼ ସହର ଉପକଣ୍ଠରୁ ଚାଷୀମାନେ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଗ୍ରଣୀ ଯୁବଚାଷୀ ହେଉଛନ୍ତି ବରଗାଁର ଶ୍ୟାମଘନ ପ୍ରଧାନ। ବୟସ ମାତ୍ର 30। ଯୁକ୍ତ 2 ଯାଏଁ ପଢ଼ିଥିବା ଶ୍ୟାମଘନ ଚାକିରି ପାଇଁ ଇଚ୍ଛା ନକରି ଜୈବିକ କୃଷିରେ ମାତିଛନ୍ତି। ଖାଲି ମାତି ନାହାନ୍ତି, ସଫଳ ହେଇଛନ୍ତି ଓ ସ୍ୱତନ୍ତ୍ର ପରିଚୟ ବି ପାଇଛନ୍ତି। ସେ 2007ରେ ମାତ୍ର ଅଧ ଏକର ଜମିରୁ ଜୈବିକ ଚାଷ ଆରମ୍ଭ କରିଥିଲେ, ଯାହା ବଢ଼ି ବଢ଼ି ଏବେ 8 ଏକରରେ ପହଞ୍ଚିଲାଣି। 4 ଏକର ଜମିରେ ଧାନ ଓ ବାକି 4 ଏକରରେ ମକା ଓ ଅନ୍ୟ ପନିପରିବା ଚାଷ କରୁଛନ୍ତି।
ଧାନରେ ଆମେ ଜୀବାମୃତ, ୱେଷ୍ଟ ଡିକମ୍ପୋଜର, ଦଶପନ୍ନି, ଆମର ଏଇ ଅମୃତ ଜଲ, ଶକ୍ତିଶାଳୀ ଭିଟାମିନ୍ ଦେଇକରି ଯେନ୍ଟାକି ସବୁ ରୋଗ ପୋକ କଣ୍ଟ୍ରୋଲ କରୁଛୁ ଆଉ ସବୁ ହରମୋନ୍ ବି ଏଇଟା କରୁଛୁ।
ଧାନ, ମକା ଓ ପନିପରିବାକୁ ମିଶାଇ 8 ଏକର ଜମିରେ ଶ୍ୟାମଘନ ଚାଷ କରୁଥିଲେ ବି କୌଣସି ଫସଲ ପାଇଁ ସେ ରାସାୟନିକ ସାର ଓ କୀଟନାଶକର ବ୍ୟବହାର କରନ୍ତିନି। ଜୈବିକ ଚାଷ ପାଇଁ ସେ ଗୋବର ଖତ, ଜିଆ ଖତ, ଗୋମୂତ୍ର, ଦହି, ବେସନ, ଅରଖ, ନିମ୍ବ, ଭୂଇନିମ୍ବ, ଲଙ୍କା ଆଦି ପତ୍ରରୁ ଜୀବାମୃତ ଓ ଅମୃତ ଜଳ ଆଦି ନିଜେ ପ୍ରସ୍ତୁତ କରି ସେସବୁକୁ ପ୍ରୟୋଗ କରୁଛନ୍ତି। ଏହାଦ୍ୱାରା ମାଟିର ଉର୍ବରତା ବଢ଼ିବା ସହ ଉପକାରୀ କୀଟଙ୍କ ବଂଶବୃଦ୍ଧି ହେଉଛି, ଅନିଷ୍ଟକାରୀ କୀଟଙ୍କ ଆକ୍ରମଣ କମିଯାଇଛି ଓ ଅଧିକ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ୁନି। ତାଙ୍କ ଚାଷରୁ ବର୍ଷକୁ ଏକର ପ୍ରତି ହାରାହାରି 50,000 ଟଙ୍କା ଲାଭ ହେଉଛି। କେବଳ ଏତିକି ନୁହେଁ, ଉଦ୍ୟୋଗୀ ଚାଷୀ ଶ୍ୟାମଘନ ନିଜେ ପ୍ରସ୍ତୁତ କରିଥିବା ଜୀବାମୃତ ଓ ଅମୃତ ଜଳ ଆଦି ଅନ୍ୟ ଚାଷୀଙ୍କୁ ବି ବିକ୍ରି କରୁଛନ୍ତି, ଯାହାଫଳରେ ସେମାନେ ବି ଜୈବିକ କୃଷି ପ୍ରତି ଆକୃଷ୍ଟ ହେଉଛନ୍ତି।
ଜୀବାମୃତ ଦେସୁଁ 15 ଦିନ ଚାପେ, 8 ଦିନ ଚାପେ। ଆମର ଭର୍ମି କମ୍ପୋଷ୍ଟ ଦିଆହେସି, ଆମର ଗୋଟେ ମିକ୍ସଚର କମ୍ପୋଷ୍ଟ, ଯେନ୍ଟାକି ଆମର କୁକୁଡ଼ା ଖତ, ଛେଲି ଖତ, ଗାଈ ଖତ, ଗୋମୂତ୍ର ଗୁଡ଼ରେ ମିଶା ହେଇକି ସେଟା ଦେସି, ଯେନ୍ଟାକି କେନ୍ସି କେମିକାଲ ସାର ହିଁ ନାଇପାରେ।
ଆର୍ ବିଷାକ୍ତ ଔଷଧ କଥା ଆର୍ କି ସବୁ ଛାଡ଼ି ନେଲୁ। ଇ ଔଷଧରେ ଆମେ ଚାଷ କରୁଛୁ ଆଉ ଭଲ୍ ହଉଛେ। ସେଥି ୟୁରିଆ ଫ୍ୟୁରିଆ ଜହ ସାର୍ ଫାର୍ ଔଷଧ ଦେବାର୍ ଲାଗି ମାଟି ଖରାପ ହେଇଯାଉଥିଲା, ରୋଗ ଲାଗୁଥିଲା, ଧାନ କି ଚକଡ଼ା ଲାଗୁଥିଲା, ବେଶୀ ନାନାଦି ରକମର କ୍ଷତି ହଉଥିଲା। ଇ ଔଷଧ ଦ୍ୱାରା କିଛି କ୍ଷତି ନାଇଁ ହେବା, ଭଲ୍ ହଉଛି।
ଜୈବିକ କୃଷି ଏବେ ସାରା ରାଜ୍ୟ, ଦେଶ, ଏମିତିକି ବିଶ୍ୱରେ ବି ଏକ କ୍ରାନ୍ତିର ରୂପ ନେବାରେ ଲାଗିଛି। ଏ ଦିଗରେ ଶ୍ୟାମଘନଙ୍କ ଭଳି ବରଗଡ଼ର ଅନ୍ୟ ଜୈବିକ ଚାଷୀଙ୍କ ଯୋଗଦାନ ଯେ ବିଶେଷ ଗୁରୁତ୍ୱ ବହନ କରୁଛି, ଏଥିରେ ସନ୍ଦେହ ନାହିଁ।